ସେପଟେ 27ରେ ଏଏସ୍ଓ ପରୀକ୍ଷା। ବନ୍ୟା ଯୋଗୁଁ ଘୁଞ୍ଚିଥିବା ଏଏସ୍ଓ ପରୀକ୍ଷା 27ରେ ହେବ ବୋଲି ସୂଚନା ବର୍ତ୍ତମାନ ମିଳୁଛି। 21ରେ ହେବାକୁ ଥିବା ପରୀକ୍ଷା 27 ତାରିଖରେ ହେବ। 27ରେ ପରୀକ୍ଷା ହେବ ବୋଲି ଓପିଏସ୍ସି ଅଧ୍ୟକ୍ଷ ଟ୍ୱିଟ୍ ଯୋଗେ ଏନେଇକି ସୂଚନା ଦେଇଛନ୍ତି। ଯଦିଓ ବନ୍ୟା ପାଇଁ ଏକ୍ଜାମକୁ ଘୁଞ୍ଚା ଯାଇଥିଲା ଏବଂ ବର୍ତ୍ତମାନ ଏକ୍ଜାମ ନେଇକି ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। 27 ତାରିଖରେ ଏଏସ୍ଓ ପରୀକ୍ଷା ହେବା ନେଇକି ବର୍ତ୍ତମାନ ସୂଚନା ଆସିଛି। 21ରେ ପରୀକ୍ଷା ହେବାର ଥିଲା। ବର୍ତ୍ତମାନ ବନ୍ୟା ସ୍ଥିତି ଯେଭଳି ଭାବରେ ରାଜ୍ୟରେ ରହିଛି, ତାକୁ ନେଇକି ପରୀକ୍ଷାକୁ ଘୁଞ୍ଚା ଯାଇଥିଲା। ବର୍ତ୍ତମାନ ତାରିଖ ନିର୍ଘଣ୍ଟ କରାଯାଇଛି। 27 ତାରିଖରେ ଏକ୍ଜାମ ହେବା ନେଇ ବା ପରୀକ୍ଷା ହେବା ନେଇ ଓପିଏସ୍ସି ଅଧ୍ୟକ୍ଷ ଏନେଇକି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆମର ପ୍ରତିନିଧି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ସୂଚନା ଟିକେ ଦିଅନ୍ତୁ ଏ ବିଜ୍ଞପ୍ତି ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ପରୀକ୍ଷା ଆସନ୍ତା 21 ତାରିଖ ଦିନ ରବିବାର ହବାର ଥିଲା, ଆସନ୍ତା କାଲି ହବାକୁ ଥିଲା ଏବଂ ଯେତେବେଳେ ବନ୍ୟାର ପରିସ୍ଥିତି ହେଲା, ତାକୁ ପୋଷ୍ଟପୋନ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା ଅନ୍ୟାଦେଶ ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଗଲା ଏବଂ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା କରାଯିବ କେବେ କରାଯିବ ବୋଲି। ତେବେ ଯାହା ବି ହେଉନା କାହିଁକି, ଓପିଏସ୍ସି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତା 27 ତାରିଖ ଶନିବାର ଦିନ ପରୀକ୍ଷା ହେବ ଏବଂ ତିନୋଟି ସିଟିଂରେ କରାଯିବ। ପ୍ରତ୍ୟେକ ସିଟିଂରେ ଯେମିତି ପ୍ରଥମ ସିଟିଂ ରହିଛି 9:30ରୁ 10:30 ପର୍ଯ୍ୟନ୍ତ କରାଯିବ ଏବଂ ଯୋଉମାନେ ଫିଜିକାଲି ଡିସେବଲ ପିଲା ବା ଯୋଉ ଭିନ୍ନକ୍ଷମ ପ୍ରାର୍ଥୀମାନେ ଥିବେ, ସେମାନଙ୍କୁ ଆଉ ଅଧ ଘଣ୍ଟାଏ ଅଧିକ ସମୟ ଦିଆଯିବ। ସେମାନଙ୍କ ସିଟିଂ 2 ଘଣ୍ଟା ଧରି ଚାଲିବ ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ସେମାନଙ୍କ ସିଟିଂ ଚାଲିବ। ଏବଂ ଦ୍ୱିତୀୟ ସିଟିଂ ରହିବ ସେଇଭଳି ଭାବରେ 9ଟାରୁ 10:30 ଗଲା ପରେ 11:30ରୁ 1 ପର୍ଯ୍ୟନ୍ତ। ସେଇ ଅନୁସାରେ ସେଥିରେ ମଧ୍ୟ ରହିବ। ଯୋଉ ପର୍ଯ୍ୟାୟରେ କରାଯାଇଛି ତିନୋଟି ସିଟିଂ, ସେ ତିନୋଟି ସିଟିଂରେ ଭିନ୍ନ ଭିନ୍ନ ସବଜେକ୍ଟ ମ୍ୟାଟର ମଧ୍ୟ ସ୍ଥିର କରାଯାଇଛି। ଯେ ପ୍ରଥମ ଯୋଉ ରହିଛି ସିଟିଂ, ଯଦି କହିପାରିବା ଯେ ଦେଖନ୍ତୁ, ପ୍ରଥମ ସିଟିଂରେ ଯୋଉ କହିଛନ୍ତି, ସେଥିରେ ସିଧାସଳଖ ସେମାନେ କହିଛନ୍ତି ଯେ ଜେନେରାଲ ଆୱାରନେସ୍ ପରୀକ୍ଷା ବା ସାଧାରଣ ଜ୍ଞାନ ଯୋଉ ପରୀକ୍ଷା କରାଯିବ। ଏବଂ ଦ୍ୱିତୀୟ ସିଟିଂ ଯୋଉଟା କି କରାଯିବ 11:30ରୁ 1 ପର୍ଯ୍ୟନ୍ତ, ସେ ଭିତରେ ସେମାନେ ଟେଷ୍ଟ ଅଫ ରିଜନିଂ ବା ମେଣ୍ଟାଲ ଆବିଲିଟି ଟେଷ୍ଟ କରାଯିବ, ତା ସହିତ ମ୍ୟାଥମେଟିକ୍ସ ବା ଗଣିତର ପରୀକ୍ଷା କରାଯିବ। ଏବଂ ତୃତୀୟ ସିଟିଂ ଯାହା ରହିଛି କି ଦିନ 2:30ରୁ ଆରମ୍ଭ ହେବ ଏବଂ ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିବ, ସେଇ ଭିତରେ ଲାଙ୍ଗୁଏଜ ପେପରର ପରୀକ୍ଷା କରାଯିବ, ଯେଉଁଥିରେ ଇଂଲିଶ ଏବଂ ଓଡ଼ିଆ ଉଭୟ ସମାନ ଭାବରେ ସ୍ଥାନ ପାଇବ ଏବଂ 2 ଘଣ୍ଟାର ତାର ସମୟ ନିର୍ଘଣ୍ଟ ରହିବ 2 ଘଣ୍ଟା। ଏମିତି ମୋଟାମୋଟି ଭାବରେ 27 ତାରିଖ ଦିନ ଯୋଉ ରହିଛି ଓପିଏସ୍ସି ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପରୀକ୍ଷା, ତା ପ୍ରାୟ 796ଟି ପଦବୀ ରହିଛି। 796ଟି ପଦବୀ ପାଇଁ ପରୀକ୍ଷା କରାଯିବ, ଯାହାକି ପୂର୍ବରୁ 21 ତାରିଖରେ ହେବାକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବନ୍ୟାକାଳୀନ ସ୍ଥିତିକୁ ଦେଖିକି ପିଲାମାନଙ୍କ ଭିତରେ ଟ୍ୱିଟ୍ ଜରିଆରେ ଓପିଏସ୍ସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ସେମାନେ ଯେହେତୁ ପ୍ରାୟ ଓଡ଼ିଶାର 10ଟି ଜିଲ୍ଲା ଏଥିରେ ପ୍ରଭାବିତ ହେଇଛି ସମ୍ପୃକ୍ତ ବନ୍ୟାରେ, ମହାନଦୀ ବନ୍ୟାରେ, ତେଣୁ ବ୍ୟାପକ ପରିମାଣର ପିଲା ଯୋଉମାନେ କି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥାନ୍ତେ, ତେଣୁ ଏସବୁ ଦୃଷ୍ଟିରୁ ରଖି ଓପିଏସ୍ସି ପକ୍ଷରୁ ପ୍ରଥମେ ଏହାକୁ ପୋଷ୍ଟପୋନ କରାଯାଇଥିଲା ଏବଂ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଆସନ୍ତା 27 ତାରିଖରେ ଏ ପରୀକ୍ଷା କଣ୍ଡକ୍ଟ କରାଯିବ ଏବଂ ଏଇଭଳି ଢଙ୍ଗରେ କରାଯିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ବ୍ୟୁରୋ ଚିଫ୍। ଆମର କଟକର ଗୌତମ ପଣ୍ଡା ସୂଚନା ସବିଶେଷ ଦେଉଥିଲେ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏ ପରୀକ୍ଷା 27 ତାରିଖରେ ହେବା ନେଇ ବର୍ତ୍ତମାନ ଘୋଷଣା କରାଯାଇଛି। 27 ତାରିଖରେ 9ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ସିଟିଂ, ଦ୍ୱିତୀୟ ସିଟିଂ ଏବଂ ତୃତୀୟ ସିଟିଂ, ତିନୋଟି ସିଟିଂରେ ପରୀକ୍ଷା କଣ୍ଡକ୍ଟ କରାଯାଉଛି। 9ଟାରୁ 10:30 ପର୍ଯ୍ୟନ୍ତ ଜେନେରାଲ ଆୱାରନେସ୍ ପରୀକ୍ଷା କରାଯିବ। 11:30ରୁ 1 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ରିଜନିଂ, ମେଣ୍ଟାଲ ଆବିଲିଟି ଏବଂ ମ୍ୟାଥମେଟିକ୍ସ ଏ ପରୀକ୍ଷା କରାଯିବ ଏବଂ ପେପର 3, ଯାହାକି ଥାର୍ଡ ସିଟିଂରେ 2:30ରୁ 4:30 ପର୍ଯ୍ୟନ୍ତ ଏକ୍ଜାମ ଥାର୍ଡ ସିଟିଂର ପରୀକ୍ଷା କଣ୍ଡକ୍ଟ କରାଯିବ ଏବଂ ସେଥିରେ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ ନେଇକି ପରୀକ୍ଷା କରାଯିବ। 27 ତାରିଖରେ ପରୀକ୍ଷା ଆସିଷ୍ଟାଣ୍ଟ ସେକ୍ସନ ଅଫିସରର କରାଯିବ। ବର୍ତ୍ତମାନ ଘୋଷଣା ଏବଂ ବିଜ୍ଞପ୍ତି ଏନେଇକି ପ୍ରକାଶ ମଧ୍ୟ କରାଯାଇସାରିଛି। ଯାହା 21ରେ ହେବାର ଥିଲା, ବନ୍ୟା ଯୋଗୁଁ ଏ ତାରିଖକୁ ଘୁଞ୍ଚାଯାଇଛି ଏବଂ 27ରେ ପରୀକ୍ଷା ହେବା ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି।